ନେଦୁଆ ଫଳ ବୋଲେ କେହି ବୁଝିବେନି। ଆମେ ଜଙ୍ଗଲ ବାଟିକି ଭାତରେ ରାନ୍ଧିକି ଯେତେବେଳେ ଖାଆନ୍ତି ତା ଭାଜିକିରି।
ବହୁତ ଟେଷ୍ଟ ଲାଗୁଛି।
ପୁରା ଝାକସ୍।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓ ବହୁତ ବହୁତ ସ୍ୱାଗତ। ତ ଆଜି ଅଛି ଆମର କଣ ଖାଇବାକୁ, ଆମ ବୋଉ ଆଜି କହିବେ, କହିଦେବୁ।
ସବୁଦିନ ତ ସେଇ ସଜ ପଖାଳ ଭାତ ଖାଉଛୁ, ଗରମ ଭାତ ଖାଉନି ମୁଠେ। ଇଏ ହେଲା ଚୁନା ମାଛ।
କଣ୍ଟିଆ ମାଛ କହୁନୁ।
କଣ୍ଟିଆ କୋଉଟା? ଏରା କେରାଣ୍ଡି ଏରା।
ମୁଁ ଜାଣିଥିଲି, ତମେ ଜାଣିଲ ତ।
ଏରା ହେଲା କେରାଣ୍ଡି ମାଛ। ସେ ଯେତେବେଳେ ମାଛ ରାନ୍ଧିଲାଣି ଜାଣିପାରୁନି କି ମାଛ, କାହିଁ ତା ମୁଣ୍ଡଟା ଖରାପ ହେଇଯାଇଛି। ଏଇଟା ହେଲା କଲରାକୁ ଆଳୁ, ତାକୁ ଭଜା ହେଇଛି ମସଲା ମସଲା କି ଲୁଣି ଭଜା। ଆଉ ଇଏ ହେଲା ଗୋଟା କଲରା, ତାକୁ ମସଲା ଦେଇକି ଭାଜିଛି। କହିଲା ଏଇଟା ବୋଉ ମୁଁ ଖାଇବୁ, ଭଲ ଲାଗୁଛି। ଏଇଟା ନେଦୁଆ ଫଳ ଜଙ୍ଗଲର। ଯାଇଥିଲି ଶାଳବଣି ଆଣି, ନେଦୁଆ ଫଳ ଆଣିଥିଲି ଚାରିଟା, ତାର ଗୋଟେ ମୋର ଗୋଟେ। କହିଲା ବୋଉ ଗୋଟେ ଦିଟା ଆଜି ଖାଇବା, କାଲି ଖାଇବା ଦିଟା।
ତ ଆମ ଭିଡିଓରେ ଆଜି ପୁରା ମାନେ ଚ୍ୟାଲେଞ୍ଜିଂ ଭିଡିଓ ଅଛି, ତା ସହିତ ଫୁଲ ପନିଶମେଣ୍ଟ ମଧ୍ୟ ଅଛି, ହଁ ନା ନାଇଁ? ପନିଶମେଣ୍ଟ ମୋରି ପାଇଁ ମ, ତାଙ୍କ ପାଇଁ।
ନାଇଁ, ଏମିତି କିଏ କହିବ? ଇଏ କହିବ କି ମୁଁ ପାଇବି, ଏଥିରେ କଣ କିଏ ଜାଣିପାରୁଛି?
ହଁ, ତ ଏବେ ଚାଲନ୍ତୁ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ପ୍ଲିଜ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଏବେ ଆମର ଖାଇବା ଆରମ୍ଭ କରିବା।
ଆଚ୍ଛା, ଆରମ୍ଭ କର। ସେ କଣ୍ଟିଆ ମାଛରେ କହୁଛି ମୋର ଇଏ କହିଲା ବେଳେ ଏତେ କେରାଣ୍ଡି ମାଛ ମାଡ଼ ଉଡଉଛନ୍ତି।
ଆଜି ମାଛରେ କଣ ପଡିବ କହିଲ?
ମାଛରେ ନା, ଦେଖୁ କଣ ଅଛି?
ସବୁଦିନ ଯେମିତି ଲାଗୁଛି, ଆଜି ସେମିତି ଲାଗୁଛି। ଆଜି ଗୋଟେ ଜିନିଷ ପକେଇଛି।
କଣ ପକେଇଛନ୍ତି? ବାସନା ଭମ।
ଆଜି ପଡିଛି ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ବେସର, କାନ୍ଦିଆ ସବୁ ଦେଇଦେବା ବନ୍ଧା ହେଇଛି।
ଆଉ ତାହେଲେ ମୁଁ କହିଲି ଆଜି ତ ଟେଷ୍ଟ ବାସନାଟା ହଉଛି, ଖାଇଲା ବେଳକୁ ହଉଛି ବଢିଆ।
ଆମ୍ବିଳ ଜିନିଷ ଭୃଷୁଙ୍ଗା ପତ୍ର ବହୁତ ଟେଷ୍ଟ ପତ୍ର।
ନେଦୁଆ ଫଳ ବୋଲେ କେହି ବୁଝିବେନି। ଆମେ ଜଙ୍ଗଲୀ ଲୋକ ବୋଲି ଯାଇ ଶାଳବଣି ଯାଇଥିଲି ନାତ ଆଡ଼ିବାଣି ଦେଖିଲି ନେଦୁଆ ଫଳ ପଡ଼ିଛି, ତାକୁ ଧରିକି ଯୋଉ କରୁଆ ପିଠା କରୁଛନ୍ତି ତାରି ଫଳ। ସାକ୍ଷାତ ମାଟି ଆଳୁ ମଞ୍ଜି ଫଳ ଭଳିଆ।
ବହୁତ ଟେଷ୍ଟ ଲାଗୁଛି।
ପୁରା ଝାକସ୍।
କଲରା ନା ତିଆରି କରିଥିଲା ଜାଣି ଏତେ ପିତା।
ଏଟା ଭଲ। ନିମ ପତ୍ର ବାଟିକି ଭାତରେ ରାନ୍ଧିକି ଯେତେବେଳେ ଖାଆନ୍ତି ତା ଭାଜିକିରି।
ଗଲା ଭଳିଆ ଲାଗୁଥିବ ଲେମ୍ବୁ।
ଦେହକୁ ଭଲ ହେଇଦିନେ।
ମୁଁ କଲରା ଖାଲି ଜୀବନ ଭିତରେ ଖାଇଦଉଛି।
ଖାଇବା କଥା ନା ଆଉ। ଏଇ ନେଦୁଆ ଫଳଟା କଣ ଲାଗୁଛି କହିଲୁ? ଯେମିତି ମାଟି ଆଳୁର ମଞ୍ଜି ସେଇଭଳିଆ ଲାଗୁଛି, କଷା ନାହିଁ କିଛି ନାହିଁ, ବଢିଆ ଲାଗୁଛି।
ଏବେ ହାତୀ ଆସୁନାହାନ୍ତି ନା?
ହାତୀ ଥିବେ ଜଙ୍ଗଲ ଆଡେ, ହାତୀ କଣ କରିବ? ହାତୀ ଆଇଲା ବେଳକୁ ତାକୁ ଜୋବରେ ବସି ପଡି।
ପିତା ଲାଗୁଛି।
ପିତା ମାନେ ମାଛ ଖଣ୍ଡେ ଖାଇଦେ। କଲରାକୁ ମାଛ ସେ କହୁଛନ୍ତି ଆମେ ଗଣ୍ଡ ଭଳିଆ, ତାଙ୍କେ ହେଲେ 200 ଆଉ କଣ ଖାଅ ଖାଅ। ମାଛ କହୁଛି ମତେ ଖାଉଛ କେତେ ମଜା ଲାଗୁଛି, କଲରା କହୁଛି ମତେ ଖାଉଛ କେତେ ପିତା ଲାଗୁଛି। ତାଙ୍କ ତାଙ୍କ ଭିତରେ ଲଢେଇ। ହଁ, ଭାତ ଦେଇକି କହୁଥିଲା ମାଛ।
ମରିଯାଇଛି, ମରିଯାଇଛି।
ମଲା ମାଛ ଆଖେନି। ଜିଅନ୍ତା ମାଛ ଧରା ପଡିବ, ମଲା ମାଛ ଖସିକି ଯିବ। ଆଜି ପୁରା ଟେଷ୍ଟି ହେଇଛି। ଭାତ ସରିଗଲା, ସବୁ ସରିଗଲା।
ମୋର ଭାତ ଧୁଆ ହେଇଯିବ, ମାଛ ଟିକେ ଖାଇସାରିଲିଣି।
ମାଛ ଟିକେ ଦବା ଆଉ। ତାହେଲେ ତୋତେ ଆଜି ଭୋକ ହଉଥିଲା, ମାଛ ଭୋକ। ଭାତ ଅଛି, ମାଛ ସରିଲାଣି।
ଚୁନା ମାଛ କେତେ ଦିନ ଆସିନଥିଲା ବା?
15 ଦିନ ହେଇଗଲା, 15-20 ଦିନ। ତାକୁ ମିଛଟା କହିଲି, ବୋଲେ ଆମ ଗାଁରେ ପରା ଆଣି ଦଉଛନ୍ତି 80 ଟଙ୍କାରେ କିଲୋ।
100 ଟଙ୍କା କଣ କହୁଛ? କହିବାରେ 100 ଟଙ୍କା ଛାଡ଼ିକି 80 ଟଙ୍କା ଦେଇଦେଲା, 90 ଟଙ୍କା ନିଅ। ମୁଁ କହିଲି, ନାଇଁ ମ, 80 ଟଙ୍କା ମାରିଲି। ମାନେ ଆଜି 20 ଟଙ୍କା ମୋର ରହିଗଲା। କେଉଟା ପିଲାକୁ ଆଜି ମୁଁ ହତାଶିଆ କରିଦେଲି।
ଠକିଦେଲୁ ତାହେଲେ ଆଉ।
ହଁ, ଆମ ଗାଁ ଘର ସେ ଭାଇଟା ମତେ ଗାଳି କଲେ କରିବ ପଛରେ ଆଉ ମୋବାଇଲ ଦେଖିକି ଆଉ ଏ ସାନ ଭାଇଟା ମୋର ସାନ ସାନ ଭାଇରା ତ ପୁଅ ମନ ସାଥୀ, ଆଉ ତାଙ୍କ ଗାଳି ଆମ ଉପରେ ପଡ଼ିବ କି? କଂସ କଂସ ଭାତ ଆଣନ୍ତି। ଭାତ ଝିଅ ଟିକେ କମେଇଲା ନହେଲେ ଖାଇପାରିବ ନାକ ଯାଙ୍ଖା ସେ ଜୀବନ ରହୁଛି।
ଆଉ ମତେ ତ ପନିଶମେଣ୍ଟ ଗୁଡା କହୁଛ।
ଏ କାଇଁ ଶାଶୁ କାକି ଦେଇଛୁ କାପୁରେଇକି ଆଉ କଣ?
ଆଉ ମୁଁ ଯେମିତି ବେଲା ଦାଣ୍ଡ।
ତମେ ସିନା ବୁଆ ସିନା ଅଧିକ ଧରନ୍ତ କିଏ ତତେ ପନିଶମେଣ୍ଟ ଦେବି? ମୋର ତ ଭାତ ଅଛି।
ମୁଁ ତ ଆଜି କି ଗରମ ଲୋ ମା।
ମୁଁ ଖାଇପାରୁନି ଆଉ। ତା ମସଲାରେ ଭାତ ପଳଉଛି।
ମୋର ଖାଇବା।
ମୋର ତ ଖାଇବା।
ମୋର ଖାଇବା।
ମୋର ଖାଇପାର ଆଉ ବେଲା ଖାଇଲେ। ବେଲା ଦେଖେ ଭାତ ଖାଇଲ ସେଇ ଯୋଡ଼େଇକି ଗୋଟେ।
ଏଇଠି।
ନା, ଆଉ ଏଇଟା କଣ?
କାଇଁ, ତମର ଅଧିକ, ତମର ଅଧିକ।
ନା, କହି ଯେତେ ଭାତ ସବୁବେଳେ ରୁହେ।
ମୁଁ ଖା ଆଜି ପନିଶମେଣ୍ଟ ଆମ ବୋଉଙ୍କର।
ହଉ।
One hour later.
ଆପଣ ତ ଦେଖିଲେ, ଆଜି ପ୍ରଥମ ଥର ନାଇଁ, ତିନି ଥର ବୋଧେ ଏଇଟା ହେଇଗଲା। ଦିଥର ପାଇଁ ମୁଁ ଆଜି ଜିତିଲି। ତା ବୋଉଙ୍କ ପାଇଁ ଆଜି ଆଣିଛି ଖଡା ଟା ଅଛି, ଆଜି ଚୋବେଇବେ ଏଠି ବସିକି ଦାନ୍ତ କାଠି ଭଳିଆ ତାକୁ।
ହଉ ଦେ।
ତମ ପନିଶମେଣ୍ଟ ଆଜି।
ଦେଖ, ବୋଉ ମତେ ଅଛି ପନିଶମେଣ୍ଟ।
ଆଉ ମତେ ଯେତେବେଳେ କଲର ଯେତେବେଳେ କରୁଥିଲେ
ଶାଶୁ ମାନଙ୍କୁ ଏମିତି ଡରେଇକି ବୋହୂ ମାନେ ରଖୁଛନ୍ତି। ଆଉ ଦେଖ।
ଆରେ, ଦାନ୍ତ କାଠି ଭାବି ଚୋବେଇ ଦିଅ ମୁଁ।
ମିଠା ଅଛି।
ଚୋବେଇ ଖାଇଦିଅ। ଦାନ୍ତ କାଠି ବସିଦିଅ।
କଣ ଲାଗିଲା?
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share and subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହବ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।
ନମସ୍କାର। ମୁଁ ତଣ୍ଟିରେ।